ରାସ୍ତା ମପା ହୁଏ।
ରାସ୍ତା କୁଟା।
ରାସ୍ତା ଯୋଉ ବନା ହୁଏ ନା, ସେଟାର କ୍ୟାମେରା ଲଗା।
ରିଟର୍ନ କରିଦବ ନା, ଗାଁ ଟିକେ ଆଜି ସେଠି ଏଇଠି ନ କରିବ।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆସନ୍ତୁ ଦେଖିବା, ଆମ ଗୁନୁ ଦେଇ ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ଜେଜେମା ବହୁତ ଖୁସି, ସମସ୍ତେ ବହୁତ ଖୁସି। ତ ସ୍ୱାଗତ ଜଣାଉଛନ୍ତି ଆମ ଗୁନୁ ଦେଇ ତାଳି ମାରି। ଆଉ ବାକି ରହିଲା କ'ଣ ନା, ଏଗୁଡ଼ାକ ସବୁ ଯେତିକି ଜିନିଷ ଆସିଥିଲା ତାକୁ ସବୁ ଗଡ଼ରେଜରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କୁ ଦେଖେଇବି ଗୁନୁ ଦେଇର ଟିକଟକ୍ ଭିଡ଼ିଓ ଆଉ କେମିତି କ'ଣ ସବୁ ନାଚିଥିଲେ। ଆଉ ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ମସୁରୀ ଜେଜେମା ବର୍ତ୍ତମାନ ଫୋକସ୍ କରିଛି ମସୁରୀ ଉପରେ, କ'ଣ କରିବା। ଆଉ ସୁନୁରୁ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ଅଗଣାରେ। ଆମ ଅଗଣାରେ ସୁନୁରୁ ମ୍ୟାଡ଼ାମ୍ ଆସି ଯୋଡ଼ି ହେଇଛନ୍ତି। ଏବେ କୁହନ୍ତୁ କ'ଣ ଦରକାର, କୁହନ୍ତୁ। ରୁଚି ମସଲା, ରୁଚି ମସଲା। ସୁନୁରୁ ମ୍ୟାଡ଼ାମ୍, କୁହନ୍ତୁ କ'ଣ ଦରକାର?
ଚିକେନ ମସଲା।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଦୁଲ୍ହନ। ହଁ।
ବନାମି ବନା।
ନବୀନି, ନବୀନି ଦେଖନ୍ତୁ କେମିତି ହଉଛି ପୁରା ଆଜି। ସତେ ତା ବାହାଘର ଆଜି। କ'ଣ ଲୋ? କାଇଁ ଏଇଟା? ଏଇଟା ରାସ୍ତା ମପା ହୁଏ। ରାସ୍ତା ଯୋଉ ବନା ହୁଏ ନା, ସେଟାରେ କ୍ୟାମେରା ଲଗା ହେଇକି ଦେଖା ହୁଏ ସବୁ ରାସ୍ତା ଠିକ ମାପ ହୁଏ ସବୁ।
କଣ କରିବୁ ଆଣିଛୁ? ଆମର ଏଟା ଭଙ୍ଗା ହବ, ବନା ହବ, ଏଇଟା ଦେଖାଯିବ।
ହୁଁ, ଆଉ କ'ଣ କହ? ତୋ ଦାନ୍ତ କିଏ ନେଇଗଲା ବେ? ବି ଦାନ୍ତ କିଏ ନେଇଗଲା ତୋର? କିଏ ନେଇଗଲା?
ମୁଁ ତାଠୁ ଦେଇଦେନି, କହିନି ମୁଁ ତା ମୋ ପାନ ଖିଆ ଦାନ୍ତ ନେ, ମୋ ଦୁଖିଆ ଦାନ୍ତ ନେ, ମୋ ପାନ ଖିଆ ଦାନ୍ତ ଦେ।
ଦେଇଦେଲା? କାଇଁ ଦେଇନି ତ, ଖା ଭାଙ୍ଗଳା ହେଇଯାଇଛି ବା। କାଇଁ?
ଏଇଠି।
କାଇଁ, ସିଏ ସବୁ ପଳେଇବ। ସେଇ ଯୋଉଟା ମୂଷାକୁ ଦେଇଛୁ, ସିଏ ମୂଷା ତତେ ରିଟର୍ନ କରୁନାହିଁ।
ରିଟର୍ନ କରିଦବ ନା, ଗାଁ ଟିକେ ଆଜି ସେଠି ଏଇଠି ନ କରିବ, ଗାଁ ଟିକେ ନହେଲେ ଦିଟା ଦାନ୍ତ ଦେଇଦେବ, ମୁଁ ତା ଗାଁଟକୁ ଯାଇକି ଗୋଟେ
ଏଇ ଗୀତା, ଗୀତା, ଗୀତା।
ମୁଁ ଗୋଟେ ମୂଷା ରୂପ ହେଇକି ଶୁଣ, ମୋ ଦାନ୍ତ
ଗୁନୁ ବର୍ତ୍ତମାନ ସବୁ ଭାଙ୍ଗି ଭୁଙ୍ଗିକି ସବୁ ସାଇଜ କରିକି ରଖିବା ଇଏ କର୍ତ୍ତବ୍ୟ ତାର ପୁରା ନମ୍ବର।
ମୁଁ ଗୋଟେ ମୂଷା ହେଇକି ପୁରା ଗାଣ୍ଡି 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 ହେଇଯିବ।
କ'ଣ କରିବ ଆଉ ଥରେ କହନି?
ଇଏ ଦାଦି ଶୁଣ, ଓକଲାଇ ମୂଷାଟା ଆମର ଦିଟା ଦାନ୍ତ ଦେଇଦେବ।
ସବୁ ସରିଗଲା? ଏଗୁଡ଼ାକ ସବୁ ସଫାସଫି ହବ, ଇଏ ପରେ ହବ। ଏଗୁଡ଼ା ସବୁ ରଖିଦେ ଅଲଗା।
ଶୁଣ, ମୂଷାଟା ଆମର ଦିଟା ଦାନ୍ତ ଦେଇଦେବ, ମୁଁ ମୂଷା ରୂପ ହେଇକି ତା ଗାଁଟକୁ ଯାଇକି ତା ଗାଣ୍ଡି ଗାଣ୍ଡି ସେଠି, ତା ଗାଣ୍ଡି ଗାଣ୍ଡି ସେଠି।
ମାର୍କେଟରେ ପହଞ୍ଚି ବହୁତ ପ୍ରବଳ ଜୋରେ ବର୍ଷା ହେଉଛି। ତ ଦୋକାନ ସାମ୍ନାରେ ଠିଆ ହେଇଯାଇଛି। କ'ଣ ଖାଇବା ଦରକାର ଆପଣମାନେ ସାଙ୍ଗେ ସାଙ୍ଗେ କୁହନ୍ତୁ, ମୁଁ ନେଇକି ଯିବି, ଆପଣ କହିଦେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଜିନିଷ ହେଇକି ପୁରା ଦୋକାନରେ ସବୁ ଭର୍ତ୍ତି ହେଇକି ରହିଛି। ଆଉ ପିଣ୍ଟୁ କହୁଛି ମୁଁ କିଛି ଖାଇନି, ଖାଲି ଠିଆ ହେଇ ଖାଲି ଦେଖୁଛି କ'ଣ, ଆଉ କିଛି ନୁହେଁ। କ'ଣ ଦେଖୁ କରେ ଭିଡ଼ିଓ ବନେଇନି, ତୁ କ'ଣ ନବ ଯଦି ନେ।
ମୁଁ କିଛି ନେବି, कुछ भी नहीं लगा।
ମାନେ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଦେଖନ୍ତୁ, ବର୍ତ୍ତମାନ ଆମ ପିଣ୍ଟୁ 180 ଦୋକାନ ବୁଲି ସାରିଲାଣି, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ବି ଗୋଟେ ପାଇନି। ଏ ଗୋଟେ ଜୁତା ଧରିବ ବୋଲି 180ଟା ଦୋକାନ ଘୋଷି ସାରିଲାଣି, କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ତା ଜୁତା ଗୋଟେ କନଫର୍ମ ହେଇପାରିଲାନି। ଦେଖିବା କୋଉ ଦୋକାନ ଜୁତାଟା ତାର ହଉଛି। ସେଇଟା ନଉନୁ, ପରମାନ୍ଦେ ପିନ୍ଧେ, ବଢ଼ିଆ ହୁଏ। ହଁ, ନଉନୁ। ମୋତେ ପଚାରି ଦଉ, ପୁଣି ଘରକୁ ଗଲେ ମୋତେ ସୁଧିବୁ।
ଦରକାର କ'ଣ? ତତେ ଯୋଉଟା ଭଲ ଲାଗୁଛି ନେ। ଏଇଟା ନେବୁ? ପିନ୍ଧୁକି ଦେଖୁନୁ ହଉଛି ନା କ'ଣ ସେ। ହଁ, ଏଇଟା ହେଇଯିବ, 6 ନମ୍ବର ତ ହେଇଯିବ। କାହିଁ କନି, ଏଟା ବା ଇଏ ବାଲା ରହୁଛି, ଏଟା ଇଏ ବାଲା ରହୁଛି, ହେବ। ଏଇ ଯୋଉ ଉପରେ ତାର ଏମିତି ଚଉଡ଼ା ବାଲା ରହୁଛି ନା, ଗୋଡ଼ ଗଳିଯିବ। ତ ଗୋଡ଼ ଲମ୍ବା ହେଇକି ଦେଖୁଛୁ ନା, ଏଇ ଦେଖ ହେଇଗଲା, ଆହୁରି ଛୋଟ ହଉଛି। ଏଟା କେତେ ନମ୍ବର? 9 ନମ୍ବର ନା ଛୋଟ। ଧଳା ନୁହଁ, ଧଳା ନୁହଁ, ଏଇ କଲର ହେଲେ ଚଳିବ, ବ୍ରାଉନ୍ କଲର। କେତେ ଟଙ୍କା ଆସୁଛି ସେଟା?
320 ଟଙ୍କା ଅଛି।
ବର୍ତ୍ତମାନ ଭିଡ଼ିଓ ଜାରି ଚାଲିଛି, କିନ୍ତୁ ସେ କନଫର୍ମ ଏତେ ପର୍ଯ୍ୟନ୍ତ କନଫ୍ୟୁଜରେ ଅଛି, କନଫ୍ୟୁଜରେ ଅଛି କ'ଣ ନେବ ସେ ବର୍ତ୍ତମାନ ଠିକ୍ ସେ ବି ଡିସିସନ୍ କରିପାରୁନି। ପେଣ୍ଡିଂରେ ବର୍ତ୍ତମାନ ପଡ଼ିଛି, ଦେଖାଯିବ କେତେବେଳେ ତାଙ୍କର ଅପେକ୍ଷାର ଅନ୍ତ ହେଉଛି। ମାର୍କେଟ ବୁଲା ହେଇଗଲା, କିନ୍ତୁ କେତେ ପର୍ଯ୍ୟନ୍ତ ଖାଇବା ଆମର ହେଇନି। ହଁ, ଏଇଟା ନେଇ ଚାଲ।
ପୁଅ ନାହିଁ, ସବୁ ହବ, ପାଣି ଫାଣି ସବୁ ଚାଲେ। ତମର କୋଉଟା ଦବ?
ତୁ ବି ନେବୁ?
ବଢିଆ ଡିଜାଇନ ଅଛି, କଲର ବି ଭଲ ଅଛି, ସାଇଜଟା ପରଫେକ୍ଟ ଅଛି, ସାଇଜଟା ଠିକ ଅଛି ତାର। 3 ଦିନ ପରେ ସ୍ଲାଗ ହବ।
ସିଏ ବି ନବ।
ଛୋଟ ନବ, ଲୁଗା ଜାମା ଧୋଇଲେ ବଡ଼ ନବ।
ତୁ ନବୁ?
ଇଏ
ଆଣନୁ ସେଇଟା, ଆଣନୁ, ଭଲ ଲାଗୁଛି, ନେଇ ଆ ସେଇଟା। 7 କ'ଣ ହେଲା? ହଁ, ଏଟା ବା ଉପରେ ବା ଏଟା ଚଉଡ଼ା ରହୁଛି, 7 ନମ୍ବର। ନମ୍ବରରୁ ତୋର କ'ଣ ଅଛି ତୋର?
ନମ୍ବର କିଛି ନାହିଁ ଭାଇ, ଗୁଡ଼ାକ ହେଲେ ନବ।
ଗୁଡ଼କୁ ହବ ମାନେ ନବୁ। ଆଉ ତୋର କେତେ ନମ୍ବର ଲାଗେ? 8 ନମ୍ବର, 8 ନମ୍ବର ଲାଗେ। ସେ କ'ଣ କନି ପଟି ନୁହଁ, ଏଟା ଚଉଡ଼ା ଦେଖ, ଏଟା ଚଉଡ଼ା ପଟି।
ଏଟା ବି ଯେମିତି 7 8 ବି ଯେମିତି ବଡ଼ ହବ।
ହଁ, ହବ ବା।
କେତେ ବଡ଼ ହେବ?
ହବ ବା, ଏଇଟା ଠିକ ମୋର।
ଆଉ ଗୋଟେ କଥା ମନେ ରଖିବ ଭାଇ, ଜୁତା ଚପଲ ଧରିବା, ଲୁଗା ଜାମା ଧୋଇଲେ ମରିବା ହେଲା।
ଆଉ ବର୍ତ୍ତମାନ ପୁଣି ସକ୍ସ ପିନ୍ଧିବ।
ହେଇଗଲାଣି, ପସନ୍ଦ ହେଇଯାଇଛି।
ବର୍ତ୍ତମାନ
ଖାଇବା ଜିନିଷ ହେଇଛି।
ଏବେ ଖାଲି ବାକି ରହିଲା ଖାଇବା ପାଇଁ। ପସନ୍ଦ ହେଇଯାଇଛି, ବହୁତ ଖୁସି। କ'ଣ ହେଇଛି? 240 ଟଙ୍କା, 250 ଟଙ୍କା। ମାନେ ଆମର ସପିଂ ସରିଗଲା, ଦେଖନ୍ତୁ।
ଭାଇ, ହୋଟେଲ ଏଇ ପାଖରେ।
ହଁ, ଯିବା ଆଉ ହୋଟେଲ। ମା ମନ ଖୁସି ହେଇଗଲା ହୋଟେଲ, ବୁଝିପାରୁନୁ ତୁ।